ଜୁଆ ଆଡ୍ଡା ଚଢ଼ାଉ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ କୁଡ଼ାମାଲ ଗ୍ରାମ ତଥା ସିନାପାଲି କଲେଜର ଅଧ୍ୟାପକ ବ୍ରଜମୋହନ ଧାକଡ଼ 57 ବର୍ଷୀୟ, ଶିକ୍ଷକ କମଳଲୋଚନ ସଗରିଆ 36 ବର୍ଷ, ଗ୍ରାମ ନଦୀଗାଁ, ଜାମ୍ପାଣି ଗ୍ରାମର ଲିଲୁ ହରିଜନ 30 ବର୍ଷ, କେଦାର ଶାହ 34 ବର୍ଷ, ମହେଶ୍ୱର ଗ୍ରାମର ପୁରୁଷୋତ୍ତମ ଜଗତ 46 ବର୍ଷ, ମହଙ୍ଗା ଗ୍ରାମର ଶିଶୁପାଳ ମାଝୀ 46, ଦୁଙ୍ଗିଆମୁଣ୍ଡା ଗ୍ରାମର କୁଲଦେବ ଛତ୍ରିଆ 27 ବର୍ଷ, ମଧୁସୂଦନ ନାଗ 35 ବର୍ଷ, କଇଟପଦ ଗ୍ରାମର ପ୍ରଫୁଲ୍ଲ ବାଗ 43 ବର୍ଷ, ଫୁରସୁଣ୍ଡୁ ଗ୍ରାମର ବଡ଼ମାଝୀ କେଶରୀ 40 ବର୍ଷ, କାନ୍ଦୁଲକୋନା ଗ୍ରାମର ଜଗନ୍ନାଥ ବାଗ 35 ବର୍ଷୀୟ, ଘଣ୍ଟିଗୁଡ଼ା ଗ୍ରାମର ପବିତ୍ର ଛତ୍ରିଆ 37 ବର୍ଷ ଓ ବୋଡ଼େନ ଥାନା ବାଘଲୁର ଗ୍ରାମର ଦେବାନନ୍ଦ ବାଗ 27 ବର୍ଷ। ଏହି ଚଢ଼ାଉରେ ଛଅଟି ବାଇକ୍, ନଅଟି ମୋବାଇଲ, ଚାରିଚକିଆ ଗାଡ଼ି ଗୋଟିଏ ଓ 30,620 ଟଙ୍କା ସିନାପାଲି ପୋଲିସ ଜବତ କରିଛି। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 295ରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।